17 ଡିସେମ୍ବର କଇଁଚି ନଥିବାରୁ ଫିତାକୁ ହାତରେ ଛିଣ୍ଡାଇ କଲେ ଉଦ୍ଘାଟନ। 21 ଡିସେମ୍ବର ବ୍ୟାନରରେ ନାଁ ନଥିବାରୁ ରାଗିଗଲେ ସାଂସଦ ପ୍ରଦୀପ ପୁରୋହିତ। କ୍ଷମା ମାଗିଲେ କେଭି, କହିଥିଲେ ଜିଲ୍ଲାପାଳ ବିଚାର କରିବେ। 23 ଡିସେମ୍ବର ଅର୍ଥାତ୍ ଆଜି ମହାନଦୀ ଉଚ୍ଚସ୍ତରୀୟ କମିଟିର ବୈଠକ। ସାମ୍ବାଦିକଙ୍କ ପ୍ରଶ୍ନରେ ରାଗିଗଲେ ଉପମୁଖ୍ୟମନ୍ତ୍ରୀ। ଆଜିକାଲି କାହିଁକି ଏତେ ରାଗୁଛନ୍ତି ମହାରାଜ? ଏମିତି ବିଗିଡ଼ିବା ପଛର କାରଣ କ'ଣ? ଏବେ ଆସନ୍ତୁ ଗୋଟି ଗୋଟି କରି ସବୁ ଘଟଣା ଉପରେ ନଜର ପକାଇବା। ପ୍ରଥମ ଘଟଣା ଖପ୍ରାଖୋଲର କାର୍ଯ୍ୟକ୍ରମ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ ପାଇଁ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ହେଲେ ନାଲି ଫିତା କାଟିବା ବେଳକୁ ପାଖରେ ନଥିଲା କଇଁଚି। ବାସ୍, ବିଗିଡ଼ିଗଲେ କେଭି। ଫିତାକୁ କାଟିବା ବଦଳରେ ହାତରେ ଛିଣ୍ଡାଇ ମେଳାକୁ ଉଦ୍ଘାଟନ କରିଦେଲେ। ସରକାରୀ କାର୍ଯ୍ୟକ୍ରମରେ ଏଭଳି ହୁଗୁଳା ବ୍ୟବସ୍ଥା ଓ ଅଧିକାରୀଙ୍କ ମନମାନି ବାବଦରେ ଉପମୁଖ୍ୟମନ୍ତ୍ରୀ କିଛି କହିନଥିଲେ ବି ବାରି ହୋଇପଡ଼ିଥିଲା କେଭିଙ୍କ ରାଗ। ଏ ଚିତ୍ର ସୋମବାରର। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକରେ ଆୟୋଜିତ ହୋଇଥିଲା କୃଷକ ସମାବେଶ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ମଞ୍ଚରେ ଉପସ୍ଥିତ ଥିଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଏବଂ ବିଧାୟକ ଟଙ୍କଧର ତ୍ରିପାଠୀ। ତେବେ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ହୋଇଥିବା ଏହି କାର୍ଯ୍ୟକ୍ରମ ବ୍ୟାନରରେ କିନ୍ତୁ ସାଂସଦ ପ୍ରଦୀପ ପୁରୋହିତଙ୍କ ଫଟୋ ନଥିଲା। ଫଳରେ ରାଗି ଯାଇଥିଲେ ପ୍ରଦୀପ। ପୂର୍ବ ସରକାରର ଉଦାହରଣ ବି ଦେଇଥିଲେ। ପରେ ସାମ୍ନାକୁ ଆସି କ୍ଷମା ମାଗିଥିଲେ କେଭି।
ଆପଣଙ୍କୁ ନ ଡାକି ଏଠି ଆପଣଙ୍କ ଫଟୋ ନ ରଖି ଯାହା ଭୁଲ ହେଇଛି ତା ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଗତ ସରକାର ଏ ସରକାର ଭିତରେ ତଫାତ ଅଛି।
ଆଜି ବି ରାଜାଙ୍କ ଭିନ୍ନ ରୂପ ଦେଖିବାକୁ ମିଳିଥିଲା। ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓଙ୍କ ଅଧ୍ୟକ୍ଷତାରେ ବସିଥିବା ମହାନଦୀ ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକ। ତେବେ ସାମ୍ବାଦିକଙ୍କ ମହାନଦୀ ସମ୍ପର୍କିତ ପ୍ରଶ୍ନରେ ହଠାତ୍ ଚିଇଁକି ଉଠିଥିଲେ ଉପମୁଖ୍ୟମନ୍ତ୍ରୀ ଏବଂ ଉତ୍ତର ନ ରଖି ସେଠାରୁ ଚାଲି ଯାଇଥିଲେ।
ଆଲୋଚନା ଆପଣଙ୍କ ପାଇଁ ନାହିଁ ବର୍ତ୍ତମାନ। ଆପଣମାନେ ସବୁବେଳେ you want କି you will be the judge. We must maintain restraint in the interest of the people of the state. ଆଜି ସକାଳେ ବି ମୋତେ ଆପଣଙ୍କ କେତେ ଜଣ ପ୍ରେସ୍ ରିପୋର୍ଟର ପଚାରୁଛନ୍ତି କ'ଣ ଆଲୋଚନା କରିବେ। ଆଲୋଚନା ଆପଣଙ୍କର ସାଙ୍ଗରେ କରିବାର ଅଛି କି କମିଟିରେ କରିବାର ଅଛି? ଆପଣମାନେ କ'ଣ ଚାହୁଁଛନ୍ତି? ରାଜ୍ୟର ଭଲ ଚାହୁଁଛନ୍ତି କି ରାଜ୍ୟର କ୍ଷତି ଚାହୁଁଛନ୍ତି? Restrain yourself. ଧନ୍ୟବାଦ।
ଲଗାତାର କିଛି ଦିନ ଧରି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଏଭଳି ରାଗିବା ପଛରେ କାରଣ କ'ଣ? କାହିଁକି ଏତେ ବିଗୁଡ଼ୁଛନ୍ତି ମହାରାଜ? ସରକାରୀ କାର୍ଯ୍ୟକ୍ରମରେ ଅଧିକାରୀଙ୍କ ହୁଗୁଳା ବ୍ୟବସ୍ଥା ପାଇଁ ନା ଆଉ କିଛି କାରଣ ରହିଛି କେବିଙ୍କ ଏହି ବିରକ୍ତି ହେବା ପଛରେ? Bureau report, Odisha reporter.